ବନ୍ୟା ଅଞ୍ଚଳରେ ନଦୀବନ୍ଧର ସୁରକ୍ଷା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସେହି ନଦୀ ବନ୍ଧ ଯେଉଁ ସ୍ଥାନରେ ହେବା କଥା ସେ ସ୍ଥାନରେ ନ ହୋଇ ଜନବସତି ପାଖରୁ ଦୂରରେ ହେଉଛି। ଫଳରେ ଲୋକଙ୍କ କାମରେ ଲାଗୁନି ଏହି ପଥର ପ୍ୟାକିଂ କାର୍ଯ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତ କୁଲିବିନ୍ଧା ଗାଁ ନିକଟରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ନଦୀ କୂଳରେ ତିଆରି ହୋଇଛି ସୁରକ୍ଷା ବନ୍ଧ। ଚାନ୍ଦବାଲି ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରତି 2-3 ବର୍ଷରେ ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନଦୀ କୂଳରେ ପଥର ପ୍ୟାକିଂ କାର୍ଯ୍ୟ କରାଯାଉଛି। ହେଲେ ଜଳସମ୍ପଦ ବିଭାଗ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲୁଥିବାରୁ ଏହି ପଥର ପ୍ୟାକିଂ କାର୍ଯ୍ୟ ଜନବସତି ପାଖରେ ନ ହୋଇ କୁଲିବିନ୍ଧା ଗାଁଠାରୁ 200 ମିଟର ଦୂରରେ ହେଉଛି, ଯାହାଫଳରେ ଏହି ପଥର ପ୍ୟାକିଂ ଲୋକଙ୍କ କାମରେ ଆସିବ ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଜଳସମ୍ପଦ ବିଭାଗ ପକ୍ଷରୁ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ଚାନ୍ଦବାଲି ଜଳସମ୍ପଦ ବିଭାଗର ଏସ୍ଡିଓ ସୁରଜ ମଲ୍ଲିକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଗ୍ରାମବାସୀଙ୍କ ଆବଶ୍ୟକତା ଅନୁଯାୟୀ ଆଗାମୀ ଦିନରେ ଜନବସତି ପାଖରେ ପୁଣି ପଥର ପ୍ୟାକିଂ କାର୍ଯ୍ୟ ହେବା ପାଇଁ ଟେଣ୍ଡର ହେବ। ତେବେ ଜନବସତି ପାଖରେ ନଦୀବନ୍ଧ କରି କୁଲିବିନ୍ଧା ଗାଁକୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଗାଁକୁ ଦେବା କଥା ବାହାରକୁ ଦେଇଦେଲେ, ସେଠି ଆମେ କ'ଣ ଚଳିବୁ? ପଥର ସେଠି ଯେଉଁ ପଥର ଜାପଟା କଲେ, ସେଠି କ'ଣ ଆମେ ପାଣି ଫାଣି ଉଠେଇ ପାରିବୁ ନା ଯାଇପାରିବୁ ନା କିଛି କରିପାରିବୁ? କିଛି କରିପାରିବୁନି। ଆଉ ଲହଡ଼ି ଆସିଲା ବେଳକୁ ଦୂର ଦୂର ହେଇକି ନଈ ଧାର ଗଳି ପଡ଼ୁଛି। ଗାଁ ପାଖରେ ହେଇଥିଲେ ଟିକେ ଭଲ ହେଇଥାନ୍ତା, ଆଉ ଲୋକମାନେ ସୁବିଧା। ପଥର ପଡ଼ିପାରିଲାନି, ବାହାର କରିଦେଲେ।
କାମଟା ଆମକୁ କମ୍ଫର୍ଟେବଲ୍ ଲାଗୁନାହିଁ। ମାନେ ନିମ୍ନ କାମ ଏଠି ହେଇଛି, ପୁରା ଭଲସେ କାମ ବି ହେଇ ନାହିଁ। ସେଇଟା ସେ କଣ୍ଟ୍ରାକ୍ଟ ଜାଣିଥିବେ। ପଥର ବି ରଖୁନାହିଁ। ଗୋଟେ ଜାଗା ବି ପଥର ପୁରା ଖସିକି ପଳେଇଛି। 5 ବାର, 3 ବାର, 5 ବାର ବି ପଥର ଯାଇସାରିଲାଣି। ତାପରେ ବି ଫିର ସେ କିଛି ପଥର ଅଛି, ଆଉ ପକେଇବା ପାଇଁ ତାଙ୍କର ଚେଷ୍ଟା। ଆମେ କେମିତି ଜାଣିମୁ? ଫଳ ଯେତେବେଳେ ହେଇନି, ଆମେ କେମିତି ଜାଣିମୁ ସେଠି କେତେ କୋଟି ଟଙ୍କାର କାମ ହେଇଛି? ସେ କଣ୍ଟ୍ରାକ୍ଟ କହିଲେ ଯେ ଗାଁ ପାଖ ଏଇଟା ଆମର ଏତିକି ନେଇଛୁ, ଆମେ ଏଇଟା କରୁଛୁ, ଆଉ ସେପଟ କାମ ଆମେ କହିପାରିବୁ ନାହିଁ। ଟ୍ରାନ୍ସପୋର୍ଟିଂ କିଛି ଅସୁବିଧା ନାହିଁ, କିନ୍ତୁ ବନ୍ଦ କରିଦେଲେ। ଆଜ୍ଞା, ମାନେ ଏପଟ କିଛି ଟ୍ରାନ୍ସପୋର୍ଟିଂର କିଛି ଅସୁବିଧା ନାହିଁ। ଖରାଦିନ ଅଛି ଆମର ବି, ଯେମିତି ସେପଟରେ ମାଲ ଆସିପାରିଲା, ଏପଟରେ ବି ମାଲ ଆସିପାରିଥାନ୍ତା, ଜନବସତିଟା ରକ୍ଷା ପାଇପାରିଥାନ୍ତା। କିନ୍ତୁ ସେଇଟା କହିଲେ ନାହିଁ। କିନ୍ତୁ ସେଇଟା ବି କରିବା ପାଇଁ କେହି ଚିନ୍ତାଧାରା କଲେ ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।